ଧରାକୋଟ ଛତୁଆ କେନ୍ଦ୍ରରେ କାର୍ଯ୍ୟରତ ଆହତ ମହିଳା ଶ୍ରମିକର ଆଜି ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲାର ଧରାକୋଟର ଛତୁଆ ମିଲ୍ରେ କାର୍ଯ୍ୟରତ ଆହତ ମହିଳା ଶ୍ରମିକ ଶେଷରେ ଆଜି ଆଖି ବୁଜିଲେ। ଧରାକୋଟ ସ୍ଥିତ ନୂଆସାହିରେ ଥିବା ମହାଲିଙ୍ଗେଶ୍ୱର ନାମକ ଛତୁଆ ମିଲ୍ରେ ନମିତା ନାମକ ଜଣେ 40 ବର୍ଷୀୟା ମହିଳା ଶ୍ରମିକ ଭାବେ କାର୍ଯ୍ୟରତ ଥିବା ବେଳେ ତାଙ୍କ ଉପରେ ଚିନି ବସ୍ତା ଧସିଯିବା ଫଳରେ ସେ 15 ଦିନ ତଳେ ଗୁରୁତର ଆହତ ହୋଇଥିଲେ। ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବା ଫଳରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ତାପରେ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଧରାକୋଟରେ ଛତୁଆ ପ୍ରସ୍ତୁତି ମିଲ୍ରେ ଶ୍ରମିକମାନଙ୍କ ସୁରକ୍ଷା ପ୍ରତି କୌଣସି ଧ୍ୟାନ ଦିଆଯାଉନଥିବା ଯୋଗୁଁ ଆଜି ଜଣେ ଗରିବ ଶ୍ରେଣୀର ମହିଳା ଶ୍ରମିକର ଜୀବନ ଚାଲିଗଲା ବୋଲି ଅଭିଯୋଗ ହେଉଛି। ଏହି ଘଟଣାକୁ ଚପେଇ ଦେବା ପାଇଁ ପ୍ରୟାସ କରାଯାଉଛି। ଏହି ଛତୁଆ କେନ୍ଦ୍ର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଏବଂ ନିମ୍ନମାନର ଛତୁଆ ପ୍ରସ୍ତୁତ ହେବା ସାଙ୍ଗକୁ ପଡ଼ିଶା ଘରୁ ଇଲେକ୍ଟ୍ରି ଆଣି ବିପଦପୂର୍ଣ୍ଣ ଭାବେ ମିଲ୍ ଚାଲୁ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ଅଙ୍ଗନବାଡ଼ିଙ୍କ ସ୍ୱାମୀମାନଙ୍କ ଦ୍ୱାରା ଏହି ଛତୁଆ କେନ୍ଦ୍ର ସରକାରଙ୍କ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଚାଲିଥିଲେ ମଧ୍ୟ ସିଡିପିଓ ମହାଶୟଙ୍କ ସମ୍ପୂର୍ଣ୍ଣ ସହଯୋଗ ଯୋଗୁଁ ଆଜି ଜଣେ ଗରିବ ଶ୍ରେଣୀର ମହିଳା ଶ୍ରମିକର ଜୀବନ ଚାଲିଗଲା ପରି ଚର୍ଚ୍ଚା ହେଉଛି। ଏହି ଘଟଣା ସମ୍ପର୍କରେ ସିଡିପିଓଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ମ୍ୟାଡାମ ଫୋନ୍ ରିସିଭ୍ କରିନଥିଲେ। ଅସହାୟ ଗରିବ ଶ୍ରେଣୀର ମହିଳା ଶ୍ରମିକର ପରିବାରକୁ ସରକାରୀ ସହାୟତା ଦେବାକୁ ଦାବି ହେଉଛି।
ଯାଇଥିଲା ସେ ଛତୁଆ କାମକୁ ପ୍ରଭୁ, ସେ ଚିନି ବସ୍ତା ବହୁଥିଲା, ସେଠୁ ଖସିକି ପଡ଼ିଗଲା, ମରିଗଲା। ହେ ବାବୁ, ଆଉ ସେଠି ଡେଲି ଏଠି ଆଜିକି ଏତିକି ଦିନ ବଞ୍ଚନି ତ ଦିନ ଇଏ ଆମର ଛାଡ଼ଖାଇ ହେଉଥିଲା। ସେଦିନ ସେ ପିଲା ମାଉଁସ ତଳ ରନ୍ଧା ହେଲା, ଖାଇବୁ ବୋଇଲେ କଣ ଆଉ ଖାଇବୁ? ସେଠୁ ପଡ଼ିଗଲା। ସେଦିନ ଭାତ ବନ୍ଦ। ପିଲାକୁ ଧରିକି ସିଆଡ଼େ ଯାଇଥିଲା। ଆଜି ପିଲାକୁ ହରେଇ ଦେଲି, ଭଲ ହରେଇ ଦେଲି, ହରେଇ ଦେଲି ରେ।
Bureau report, Sangharsh TV.